ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲୁସା ଷ୍ଟଡି ଚ୍ୟାନେଲକୁ। ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଇଂରାଜୀ ବହିର I would like to be ପୋଏମ୍ଟିକୁ ପଢ଼ିବା, ଯେଉଁଟାକି ହେଉଛି ପାର୍ଟ 2ର ଲେସନ୍ 1। ଆମେ ଅଲରେଡ଼ି ପାର୍ଟ 1ର ତିନିଟି ଯାକ ଲେସନ୍କୁ ପଢ଼ି ସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି, ଆମ ଚ୍ୟାନେଲରେ ଗୋଟେ ପ୍ଲେଲିଷ୍ଟ ଅଛି ଯାହାର ନାଁ ହେଉଛି ସପ୍ତମ ଶ୍ରେଣୀ ଇଂରାଜୀ, ସେଇଠି ଯାଇକି ଦେଖିନିଅ। ତ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ପୁରା ଦେଖିବ, କାହିଁକିନା ଏ ଭିଡ଼ିଓରେ ଆମେ ପୋଏମ୍ଟିକୁ ପୁରା ପଢ଼ିବା, ତାର କଷ୍ଟ ଶବ୍ଦର ମାନେ କରିବା, ତା ସହିତ ଯେତିକି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆଉ ଆକ୍ଟିଭିଟି ଦେଇଛି ତାକୁ ସବୁ କରିବା। ତ ପିଲାମାନେ, ଆରମ୍ଭରୁ ଶେଷ ଯାଏଁ ପୁରା ଦେଖ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ଡେରି ନକରି ଚାଲ ପିଲାମାନେ ପଢ଼ିବା। ପ୍ରଥମେ ମୁଁ ଗୋଟେ ଗୋଟେ ଲାଇନ୍ ପଢ଼ିବି, ତା ସହିତ ତାକୁ ତାର ଓଡ଼ିଆ ମାନେ ବୁଝେଇ ବୁଝିକା ଦେବି। ତାପରେ ସ୍ଲାଇଡ଼୍ରେ ପିଲାମାନେ ଦେଖ, ମୁଁ ତାର କଷ୍ଟ ଶବ୍ଦର ମାନେ ସବୁ ଦେଇଦେଇଛି, ତୁମେ ତାକୁ ନୋଟ୍ ଡାଉନ୍ କରିନେବ। ତ ଚାଲ ପିଲାମାନେ ପଢ଼ିବା। ପିଲାମାନେ, ପ୍ରଥମେ ଆମେ କବିତାଟିର ନାଁଟିକୁ ବୁଝିବା। କବିତାଟିର ନାଁ ହେଉଛି I would like to be. ଏହାର ଅର୍ଥ ହେଉଛି ମୁଁ ହେବାକୁ ଚାହେଁ। ତ ମୁଁ ମାନେ କିଏ ନା କବିତାର କବି। ସେ ଏଠି କ'ଣ ହେବା ପାଇଁ ଚାହୁଁଛନ୍ତି ସେଟାକୁ ପୋଏମ୍ ଆକାରରେ ବା କବିତା ଆକାରରେ ବର୍ଣ୍ଣନା କରିଛନ୍ତି, ଯେଉଁଟାକି ଆମେ ଆଜି ପଢ଼ିବା। ତ ଡେରି ନକରି ଚାଲ ପିଲାମାନେ ପଢ଼ିବା। I would like to be a monkey. ପିଲାମାନେ, I would, W O U L D, ଉଡ୍କୁ ତାକୁ ସର୍ଟକଟ୍ ଫର୍ମରେ ଲେଖାଯାଏ I କମା ଦେଇକି ଉପରେ ଡି ଲେଖାଯାଏ, ଲକ୍ଷ୍ୟ କରୁଥିବ। ତାକୁ ପଢ଼ା ହେବ I Wood, କିନ୍ତୁ ଲେଖା ହେବ ଏମିତିକା, I would like to be a monkey. ମୁଁ ଗୋଟିଏ ମାଙ୍କଡ଼ ହେବା ପାଇଁ ଚାହୁଁଛି ବା ମାଙ୍କଡ଼ ହେବାକୁ ଚାହୁଁଛି। And climb the tree so high, ଏବଂ ଗଛରେ ବହୁତ ଉଚ୍ଚାକୁ ଚଢ଼ି। Jumping from branch to branch, branch ମାନେ ହେଉଛି ଶାଖା, ଜମ୍ପ ମାନେ ଡେଇଁବା। Jumping from branch to branch till I reach the sky. Sky ମାନେ ଆକାଶ, ରିଚ୍ ମାନେ ପହଞ୍ଚିବା। ଆକାଶକୁ ଛୁଇଁବା ପର୍ଯ୍ୟନ୍ତ ଗୋଟିଏ ଡାଳରୁ ବା ଏ ଡାଳରୁ ସେ ଡାଳକୁ ଡେଉଁଥିବି। ଏହାର ପୁରା ଅର୍ଥ ହେଉଛି ମୁଁ ଗୋଟେ ମାଙ୍କଡ଼ ହେବା ପାଇଁ ଚାହୁଁଛି ବା ମାଙ୍କଡ଼ ହେବାକୁ ଚାହୁଁଛି ଏବଂ ଗୋଟିଏ ଗଛର ବହୁତ ଉଚ୍ଚାକୁ ଚଢ଼ି ଆକାଶକୁ ଛୁଇଁବା ପର୍ଯ୍ୟନ୍ତ ଏ ଡାଳରୁ ସେ ଡାଳକୁ ଡେଉଁଥିବି। ମାଙ୍କଡ଼ ହେଇଥିଲେ ସେ ଏୟା କରିଥାନ୍ତେ। ତାପରେ କ'ଣ ଦେଇଛି? Playing and skipping all day long. Skipping ମାନେ କୁଦିବା ବା ଡେଇଁବା, ପ୍ଲେଇଂ ମାନେ ଖେଳିବା, ପ୍ଲେ ମାନେ ଖେଳିବା, ସ୍କିପ୍ ମାନେ ହେଉଛି ଡେଇଁବା ବା କୁଦିବା। Playing and skipping all day long. All day long ମାନେ ଦିନ ସାରା ବା ଦିନ ତମାମ। ଏ ଲାଇନ୍ର ଅର୍ଥ କ'ଣ ହେଲା? ଦିନ ତମାମ ଖେଳୁଥିବି ଏବଂ ଡେଉଁଥିବି। Dancing and eating too, too ମାନେ ମଧ୍ୟ, ନାଚୁଥିବି ଏବଂ ଖାଉଥିବି ମଧ୍ୟ। I would like to be a monkey. ମୁଁ ଗୋଟେ ମାଙ୍କଡ଼ ହେବା ପାଇଁ ଚାହେଁ ବା ମାଙ୍କଡ଼ ହେବାକୁ ଚାହୁଁଛି। What about you? ତମ କଥା କ'ଣ? ଏହାର ମାନେ କ'ଣ? ତୁମେ କ'ଣ ହେବା ପାଇଁ ଚାହୁଁଛ? ମୁଁ ମାଙ୍କଡ଼ ହେଇଥିଲେ ମୁଁ ଏଇଆ କରିଥାନ୍ତି। କବି ଏଠି ପଚାରୁଛନ୍ତି ପିଲାମାନେ ତୁମକୁ କି ତମେ କ'ଣ ହେବା ପାଇଁ ଚାହୁଁଛ? ବୁଝିହେଲା? ତାପରେ କ'ଣ ଦେଇଛି? I would like to be a tiger. ମୁଁ ଗୋଟିଏ ବାଘ ହେବା ପାଇଁ ଚାହେଁ। And roam the jungle deep. Roam ମାନେ ହେଉଛି ବୁଲିବା, ଜଙ୍ଗଲ ମାନେ ହେଉଛି ଫରେଷ୍ଟ ବା ଜଙ୍ଗଲ, ଡିପ୍ ମାନେ ହେଉଛି ଗଭୀର, ଗଭୀର ଜଙ୍ଗଲ ମାନେ ଘଞ୍ଚ ଜଙ୍ଗଲ। ଠିକ୍ ହେଲା? ଏହାର ଅର୍ଥ କ'ଣ ହେଲା? ମୁଁ ଗୋଟେ ବାଘ ହେବା ପାଇଁ ଚାହେଁ ଏବଂ ଘନ ଜଙ୍ଗଲ ମଧ୍ୟରେ ଏଣେ ତେଣେ ବୁଲିବି। Lying in sunlight all day long. Lying ମାନେ ହେଉଛି ଶୋଇକି ରହିବା, ୱାର୍ମ ମାନେ ହେଉଛି ଉଷୁମ, ଆଣ୍ଡ ଫାଷ୍ଟ ଏସ୍ଲିପ୍। ଦେଖିବା ତା ମାନେ କ'ଣ? Lying in sunlight all day long, warm and fast asleep. ୟାର ମାନେ ହେଉଛି ଦିନ ତମାମ ସୂର୍ଯ୍ୟାଲୋକରେ ଶୋଇ ରହି ଉଷ୍ମ ଅନୁଭବ କରିବି ଏବଂ ଶୋଇଯିବି। ଠିକ୍ ହେଲା? ଏସ୍ଲିପ୍, ଫାଷ୍ଟ ଏସ୍ଲିପ୍ ମାନେ ଶୋଇଯିବା। ଠିକ୍ ହେଲା? ସର୍ଚିଂ ଅଲ୍ ନାଇଟ୍ ଥ୍ରୋ, ରାତି ତମାମ ଖାଦ୍ୟ ଅନ୍ୱେଷଣ କରିବି। I would like to be a tiger. What about you? ମୁଁ ବାଘଟିଏ ହେବା ପାଇଁ ଚାହେଁ, ତମ କଥା କ'ଣ ବା ତମେ କ'ଣ ହେବା ପାଇଁ ଚାହୁଁଛ? ବୁଝିହେଲା? ବାଘ ହେଇଥିଲେ ସେ କ'ଣ କ'ଣ କରିଥାନ୍ତେ, ମାଙ୍କଡ଼ ହେଇଥିଲେ ସେ କ'ଣ କ'ଣ କରିଥାନ୍ତେ? ଆଚ୍ଛା ପିଲାମାନେ, ଗୋଟେ କଥା କୁହ, କବି ଏଠି ମାଙ୍କଡ଼ ଆଉ ବାଘ ହେବା ପାଇଁ କ'ଣ ପାଇଁ ଚାହିଁଛନ୍ତି? କିଛି ତ କାରଣ ଥିବ। କାରଣ ପଶୁପକ୍ଷୀମାନେ ଜଙ୍ଗଲରେ ଯେମିତି ନିଜ ଇଚ୍ଛାରେ ଏଣେ ତେଣେ ବୁଲିକି ଖାଦ୍ୟ ସଂଗ୍ରହ କରନ୍ତି, ଖାଇବା ଶୋଇବା ତାଙ୍କ ନିଜ ଇଚ୍ଛାରେ ହିଁ ସବୁ କରିଥାନ୍ତି। କିନ୍ତୁ ମଣିଷମାନେ ନିଜ ଇଚ୍ଛାରେ ବେଶୀ କିଛି କରିପାରୁନାହାନ୍ତି, କାରଣ ଟାଇମ୍ ସହିତ ଆମେ ସମସ୍ତେ ପୁରା ବାନ୍ଧି ହେଇକି ରହୁଛନ୍ତି। ସମୟକୁ ତାଳ ଦେଇକି ଆମେ ଆମର କାମ କରୁଛନ୍ତି। କିନ୍ତୁ ପଶୁପକ୍ଷୀମାନଙ୍କର ସେମିତି କିଛି ନାହିଁ। ନିଜ ଇଚ୍ଛାରେ ଜଙ୍ଗଲରେ ଫ୍ରି ଭାବରେ, ଫ୍ରିଡ଼ମ୍ ପାଇକି, ମାନେ କୌଣସି ବାଧାବିଘ୍ନ ନଥାଇକି ନିଜ ଇଚ୍ଛାରେ, ଠିକ୍ ଅଛି, ବୁଲିକି ଖାଇବା ପିଇବା ଠାରୁ ଆରମ୍ଭ କରି ସେ ନିଜ ନିଜ କାମ କରୁଛନ୍ତି, ନିଜ ମନ ପସନ୍ଦ ଅନୁସାରେ କାମ କରୁଛନ୍ତି। ତାହେଲେ କବିତାର ମୂଳ ଲକ୍ଷ୍ୟ କ'ଣ ହେଲା? କବି ଜଙ୍ଗଲରେ ରହୁଥିବା ପଶୁପକ୍ଷୀମାନଙ୍କ ଯେମିତି ସ୍ୱାଧୀନ ଭାବରେ ରହୁଛନ୍ତି, କବି ମଧ୍ୟ ସେମିତି ସ୍ୱାଧୀନ ଭାବରେ ନିଜ ଜୀବନକୁ ବଞ୍ଚିବା ପାଇଁ ଚାହୁଁଛନ୍ତି। ବୁଝିହେଲା ପିଲାମାନେ? ତ ଚାଲ ପିଲାମାନେ, ତାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? If the child became a monkey, ଯଦି ଯେଉଁ ପିଲାଟା, ଏଠି ପିଲା କାହାକୁ ସମ୍ବୋଧନ କରାଯାଇଛି? କବିଙ୍କୁ କରାଯାଇଛି। ସେ ଯଦି ଗୋଟେ ମାଙ୍କଡ଼ ହେଇଥାନ୍ତେ, where would it climb? ସେ କେଉଁଠିକୁ ଚଢ଼ିଥାନ୍ତେ? It would climb up the tree so high. ମାନେ ଆମେ ପଢ଼ିଲେ ବହୁତ ଗଛର ବହୁତ ଉଚ୍ଚାକୁ ସେ ଚଢ଼ିବା ପାଇଁ ଚାହୁଁଥିଲେ। Where would it jump? କେଉଁଠାକୁ ସେ ଜମ୍ପ କରିଥାନ୍ତେ ବା ଡେଇଁଥାନ୍ତେ? It would jump from branch to branch in a tree. ଶାଖାରୁ ଶାଖାକୁ ଡେଇଁକି, ଗୋଟେ ଗଛରେ ଶାଖାରୁ ଶାଖାକୁ ସେ ଡେଇଁବା ପାଇଁ ଚାହୁଁଥିଲେ। What would it do all day long? ଯଦି ସେ ମାଙ୍କଡ଼ ହେଇଥାନ୍ତେ, ସେ ଦିନସାରା ସେ କ'ଣ କରିଥାନ୍ତେ? It would play, skip, dance and eat all day long. ଦିନସାରା ସିଏ ଖେଳିଥାନ୍ତେ, ଡେଇଁଥାନ୍ତେ, ନାଚିଥାନ୍ତେ ଏବଂ ଖାଇଥାନ୍ତେ। ଠିକ୍ ହେଲା। ତାପରେ ଦେଇଛି, if the child were a tiger, ଯଦି ସେ ଜଣେ ବାଘ ହେଇଥାନ୍ତେ, where it would move about? ସେ କେଉଁଟାକୁ ବୁଲିବା ପାଇଁ ଚାହୁଁଥିଲେ? It would roam the deep forest. ସେ ଚାହୁଁଥିଲେ କି ଯେଉଁ ଘଞ୍ଚ ଅରଣ୍ୟ ଭିତରେ ବୁଲିବା ପାଇଁ ସେ ଚାହୁଁଥିଲେ। ତାପରେ ଦେଇଛି, what would it do all day long? ସେ ଦିନସାରା କ'ଣ କରିଥାନ୍ତେ ଯଦି ସେ ବାଘଟିଏ ହେଇଥାନ୍ତେ? It would lay down in the sunlight all day long. ସେ ସୂର୍ଯ୍ୟ କିରଣରେ ସେମିତି ଶୋଇକି ରହିଥାନ୍ତେ। କ'ଣ ପାଇଁ? ଉଷୁମ ପାଇବା ପାଇଁ ଶୋଇକି ରହିଥାନ୍ତେ। When would it search for food? କେତେବେଳେ ସେ ଖାଦ୍ୟ ସଂଗ୍ରହରେ ଅନ୍ୱେଷଣରେ ଯାଇଥାନ୍ତେ? It would search for food through all night. ସେ ରାତି ସାରା ଖାଦ୍ୟ ଅନ୍ୱେଷଣରେ ଯାଇଥାନ୍ତେ। ବୁଝିଗଲା ପିଲାମାନେ? ତାପରେ ଆମେ କିଛି ଆକ୍ଟିଭିଟି କରିବା। କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ତ ସରିଗଲା, କିଛି ଆକ୍ଟିଭିଟି କରିବା। ବହିରେ ଅନେକ ଆକ୍ଟିଭିଟି ଦେଇଛି। ଯେଉଁ ଆକ୍ଟିଭିଟି ଗୁଡ଼ାକ ତୁମର ଖାତା ପେନ୍ରେ କରିହେବ, ସେଗୁଡ଼ା ସବୁ କରିବା। ଆଉ ଯେତିକି ସବୁ ଦେଇଛି ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ପାଇଁ, ହିୟରିଂ ପାଇଁ, ମନେ ପକାଇବ କି କ'ଣ କରିବ, ସେଗୁଡ଼ା ସବୁ କିଛି କରିବା ବା କହିବ, ସ୍ପିକିଂ ଆବିଲିଟି ପାଇଁ, ଲିସନିଂ ଆବିଲିଟି ପାଇଁ, ସେଗୁଡ଼ା ସବୁ ଆମେ କରିବା ନାହିଁ। ଯେଉଁଗୁଡ଼ା ସବୁ ଖାତା ପେନ୍ରେ କରିହେବ, ସେଗୁଡ଼ା ସବୁ ଆମେ କରିନେବା। ପ୍ରଥମେ ଦେଇଛି MCQ question ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଦେଇଛି, ଯେଉଁଟା ଠିକ୍ ତା ପାଖରେ ଠିକ୍ ଚିହ୍ନ ମାରିବ। The child wishes to be, child କ'ଣ ହେବା ପାଇଁ ଚାହୁଁଥିଲା? ଆମେ ପୋଏମ୍ରେ ପଢ଼ିଲେ, ଗୋଟେ ବାଘ ଆଉ ମାଙ୍କଡ଼ ହେବା ପାଇଁ ଚାହୁଁଥିଲା। ସେଥିପାଇଁ ଲେଖିବ both a tiger and a monkey ପାଖରେ ଠିକ୍ ଚିହ୍ନ ମାରିବ। ତାପରେ ଦେଇଛି ଏ ମଙ୍କି କ'ଣ, ମଙ୍କି କ'ଣ କରୁଥିଲା? ଫ୍ଲାଇଜ୍ ଇନ୍ the sky ନା ଆକାଶରେ ଉଡ଼ୁଥିଲା କି? ନାଇଁ। ଡ୍ୟାନ୍ସ ଇନ୍ the river, ନଈରେ ନାଚୁଥିଲା କି? ନାଚୁନଥିଲା, ଭୁଲ କଥା। ସୁଇମ୍ ଇନ୍ the C, ସମୁଦ୍ରରେ ପହଁରୁଥିଲା କି? ଭୁଲ କଥା। କ'ଣ କରୁଥିଲା ନା jumps from branch to branch of a tree, ଗୋଟେ ଗଛର ଗୋଟେ ଶାଖାରୁ ଆଉ ଗୋଟେ ଶାଖାକୁ ସେ ଡେଉଁଥିଲା। ମଙ୍କିର କାମ ଏଇଟା, ତାହେଲେ ଏଇଟା ଠିକ୍ ଚିହ୍ନ ମାରିବ, ଯେଉଁଟାକି ଆମେ ପୋଏମ୍ରେ ବି ପଢ଼ିଲେ। ତାପରେ କ'ଣ ଦେଇଛି? ଏ ଟାଇଗର ରୋମ୍ସ, ଟାଇଗର ବାଘଟିଏ ବୁଲୁଥିଲା। କେଉଁଠାରେ ବୁଲୁଥିଲା? ରିଭରରେ ବୁଲୁଥିଲା କି? ନାଇଁ। କର୍ନ ଫିଲ୍ଡରେ ବୁଲୁଥିଲା କି ବା ଯେଉଁ ଶସ୍ୟ କ୍ଷେତ୍ରରେ ବା ଶସ୍ୟ କ୍ଷେତ୍ରରେ ବୁଲୁଥିଲା କି କ୍ଷେତରେ? ନାଇଁ, ସେଟା ନୁହେଁ। ସି ବିଚ୍ରେ ବୁଲୁଥିଲା କି? ନାଇଁ। କେଉଁଠି ବୁଲୁଥିଲା ନା ଫରେଷ୍ଟରେ ବୁଲୁଥିଲା। ତ ଫରେଷ୍ଟ ପାଖରେ ଠିକ୍ ଚିହ୍ନ ମାରିବ। The child wishes to be a monkey or a tiger because, ସେ କାହିଁକି ଚାହୁଁଥିଲେ ଗୋଟେ ମାଙ୍କଡ଼ ଏବଂ ବାଘ ହେବା ପାଇଁ? କାହିଁକି ନା they lead a free life. ସେମାନେ ଗୋଟେ ଫ୍ରି ଲାଇଫ୍ ବଞ୍ଚିବା ପାଇଁ ଚାହୁଁଥିଲେ ବା କବି ଗୋଟେ ଫ୍ରି ଲାଇଫ୍ ବଞ୍ଚିବା ପାଇଁ ଚାହୁଁଥିଲା, ଯେମିତିକି ଜଙ୍ଗଲରେ ରହୁଥିବା ପଶୁପକ୍ଷୀମାନେ ସ୍ୱାଧୀନ ଭାବରେ ରହୁଛନ୍ତି। ବୁଝିହେଲା ପିଲାମାନେ? ତାପରେ ଦେଇଛି ତୁମକୁ କିଛିଟା ଅପସନ୍ ଦେଇଛି, ଯେଉଁଟାକି ତୁମର ପୋଏମ୍ରେ ଥିଲା, କ'ଣ କ'ଣ ମଙ୍କି କରୁଥିଲେ, କ'ଣ କ'ଣ ଟାଇଗର କରୁଥିଲା। ମଙ୍କି କ'ଣ କ'ଣ କରୁଥିଲା? Dancing and eating, climb the tree, playing and skipping, jumping from branch to branch. Tiger କ'ଣ କରୁଥିଲା? ବାଛିକି ଲେଖିବ ହେଲା। Roam in the deep jungle, lying in the sunlight, searching for food at night, ଏସବୁ ବାଘ କରୁଥିଲା। ଏଗୁଡ଼ା ଆମେ ପୋଏମ୍ରେ ପଢ଼ିଲେ। ପୋଏମ୍ଟାକୁ ଭଲ ଭାବରେ ପଢ଼ି ନେବ, ତୁମେ ଜାଣିପାରିବ କେଉଁଟା କେଉଁଟା ମଙ୍କିର କାମ, କେଉଁଟା ଟାଇଗରର କାମ। ଠିକ୍ ହେଲା। ତାପରେ ଦେଇଛି ପିଲାମାନେ, ଫର୍ ଏକ୍ଜାମ୍ପଲ୍ କ୍ଲାଇମ୍ବ ଦେଇଛି, ଗୋଟେ ୱାର୍ଡ଼ ଦେଇଛି। କ୍ଲାଇମ୍ବ ଉଚ୍ଚାରଣ କଲାବେଳେ କେଉଁ ଲେଟରଟା ଉହ୍ୟ ରହୁଛି, ସାଇଲେଣ୍ଟ ରହୁଛି, ଶୁଭୁ ନାହିଁ ବା ଆମେ ଉଚ୍ଚାରଣ ଠିକ୍ ଭାବରେ କରୁନାହାନ୍ତି, ସେଇଟାକୁ ଆମେ ଲେଖିବା, ଲୁଚିକିରି ଯେଉଁଟା ରହୁଛି। କ୍ଲାଇମ୍ବ କହିଲା ବେଳକୁ କ୍ଲାଇମ୍ବ ଶୁଭୁଛି, ବିଟା ଉହ୍ୟ ରହୁଛି ବା ସାଇଲେଣ୍ଟ ହେଇକି ରହୁଛି। ହାଇ କହିଲା ବେଳକୁ ଏଚ୍ ଜି ଏଚ୍ଟା ରହୁଛି, ହାଇ ଖାଲି ଶୁଭୁଛି, ଏଚ୍ ଆଇ, ତ ଜି ଏଚ୍ ଲେଖିବ, ସାଇଲେଣ୍ଟ ଲେଟର୍। ଥ୍ରୋ କହିଲା ବେଳକୁ ଜି ଏଚ୍ ବି ରହୁଛି, ସିଏ ବି ଲୁଚିକି ରହୁଛି। ସନଲାଇଟ୍ କହିଲା ବେଳକୁ ସନଲାଇଟ୍, ଏଲ୍ ଆଇ ଟି ହେଉଛି, ଜି ଏଚ୍ଟା ମଝିରେ ଲୁଚି ଯାଉଛି, ତ ଜି ଏଚ୍ ଲେଖିବ। ଚକ୍ କହିଲେ ଏଲ୍ ଲୁଚି ଯାଉଛି, ଚଲ୍କ ଆମେ କହୁନାହାନ୍ତି, ଚକ୍ କହୁଛନ୍ତି, ଠିକ୍ ହେଲା। କମ୍, ବି ଲୁଚିକି ରହୁଛି, ଆମେ କମ୍ କହିଲେ କମ୍ ଶୁଭୁଛି। ବ୍ରିଜ୍, ବ୍ରିଜ୍ କହିଲେ କ'ଣ? ଜି ଇଟା ରହୁଛି କିନ୍ତୁ ଡିଟା ଭଲ ଭାବରେ ଶୁଭୁନି, ବ୍ରିଜ୍ ହେଇଯାଉଛି। ଜଜ୍ରେ ବି ସେମିତି ଡି ଲୁଚିକି ରହୁଛି। ବାର୍ଡ଼ କହିଲେ ବାର୍ଡ଼ ଶୁଭୁଛି, ବର୍ଡ଼ ଶୁଭୁନି, ଆର୍ ଶୁଭୁନାହିଁ, ଠିକ୍ ଅଛି। ତାପରେ ଗୋଟେ ଆକ୍ଟିଭିଟି କରିବା, ଯେଉଁଟାକି କିଛିଟା କ୍ଲ୍ୟୁ ଦେଇଛି, ତାର ୱାର୍ଡ଼ଟା ତୁମେ ପୋଏମ୍ରୁ ଖୋଜିକି ବାହାର କରିବ। The national animal of India କିଏ? ଆମ ଜାତୀୟ ପଶୁ କିଏ? ଟାଇଗର, ଯେଉଁଟାକି ଆମେ ପୋଏମ୍ରେ ବି ଦେଖିଛନ୍ତି, ଟାଇଗର ହେବା ପାଇଁ ଚାହୁଁଥିଲେ ଆମର କବି। A part of tree where birds build their nest. ଗଛର ଗୋଟେ ପାର୍ଟ ଯେଉଁଠିକି ପକ୍ଷୀମାନେ ତାଙ୍କର ବସା ବାନ୍ଧିଥାନ୍ତି। କେଉଁଟାରେ? ବ୍ରାଞ୍ଚରେ, ଶାଖାରେ ବାନ୍ଧିଥାନ୍ତି। ଏ ଶାଖା ବା ବ୍ରାଞ୍ଚ ୱାର୍ଡ଼ଟା ବି ତୁମର ପୋଏମ୍ରେ ଅଛି। ତୁମେ ପୋଏମ୍ରୁ ହିଁ ବାହାର କରିବ। ସେ କ୍ଲ୍ୟୁ ଦେଇଦେଇଛି, ସେଇଟା ପୋଏମ୍ରେ ହିଁ ଖୋଜିକି ବାହାର କରିବ। ବ୍ରାଞ୍ଚ ପାଇଗଲେ। It gives us flower and fruits. ଯିଏକି ଆମକୁ ଫୁଲ ଫଳ ଦିଏ। କିଏ ଦେଇଥାଏ? ଗଛ ଦେଇଥାଏ, ଟ୍ରି ଦେଇଥାଏ। ଟ୍ରି ୱାର୍ଡ଼ଟା ବି ଆମର ପୋଏମ୍ରେ ଅଛି। The opposite of the day. ଡେର opposite କ'ଣ? ନାଇଟ୍। ଦିନର ଅପୋଜିଟ୍ ରାତି, ନାଇଟ୍ଟା ବି ଅଛି। ହେଲା, ଯେତିକି ୱାର୍ଡ଼ ତୁମେ ପାଇବ, ସେଗୁଡ଼ା ସବୁ ଯେମିତି ଥିବ ପୋଏମ୍ରେ। A man like animal that jumps from branch to branch. ମଣିଷ ଭଳିଆ ଗୋଟେ ଏନିମାଲ୍ ବା ପଶୁ, ଯିଏକି ଗଛର ଶାଖାରୁ ଶାଖାକୁ ଡେଇଁ ବୁଲୁଥାଏ। କିଏ? ମାଙ୍କଡ଼, monkey. The sun, moon and stars are here. ସୂର୍ଯ୍ୟ, ଚନ୍ଦ୍ର, ତାରା କେଉଁଠାରେ ଅଛନ୍ତି? ଆକାଶରେ ଅଛନ୍ତି, sky. Wild animals live in it. ବନ୍ୟଜନ୍ତୁମାନେ ରହିଥାନ୍ତି କେଉଁଠାରେ? ଜଙ୍ଗଲରେ ରହିଥାନ୍ତି, ଫରେଷ୍ଟରେ ରହିଥାନ୍ତି। A word for look for. Look for ମାନେ ଖୋଜିବା, ତ ସର୍ଚ୍ଚ ହେବ ତାର ୱାର୍ଡ଼ଟା। ଲୁକ୍ ଫର୍ଟା ଗୋଟେ ଫ୍ରେଜାଲ୍ ଭର୍ବ, ଯେଉଁଟାକି ତୁମେ 10th କ୍ଲାସ୍ରେ ପଢ଼ିବ। We eat it to live. ଆମେ ବଞ୍ଚିବା ପାଇଁ ଖାଇଥାନ୍ତି କ'ଣ? ଫୁଡ଼୍ ଖାଇଥାନ୍ତି, ଖାଦ୍ୟ ଖାଇଥାନ୍ତି। We get it from the sun all day. ଆମେ ସୂର୍ଯ୍ୟଠାରୁ ପାଇଥାନ୍ତି ଦିନ ସାରା। କ'ଣ ପାଇଥାନ୍ତି? ସୂର୍ଯ୍ୟ କିରଣ ପାଇଥାନ୍ତି, ସନଲାଇଟ୍ ପାଇଥାନ୍ତି। ଠିକ୍ ହେଲା କି ନାହିଁ? ତାପରେ ପିଲାମାନେ ଦେଇଛି ଫର୍ ଏକ୍ଜାମ୍ପଲ୍, ଏତେ ସବୁ ଲମ୍ବା ଦେଇ ତାକୁ ମୁଁ କହୁନି, କିନ୍ତୁ ଫର୍ ଏକ୍ଜାମ୍ପଲ୍ ଦେଇଛି, You think of becoming a butterfly. ତମେ ଗୋଟେ ବଟରଫ୍ଲାଏ ହେବା ପାଇଁ ଚାହୁଁଛ ବା ପ୍ରଜାପତିଟିଏ ହେବା ପାଇଁ ଚାହୁଁଛ। ତାକୁ ଯଦି ଆମେ ଲେଖିବା, କ'ଣ ଲେଖିବା? I would like to be a butterfly. ମୁଁ ହେବା ପାଇଁ ଚାହୁଁଛି। ସେମିତି ବାକି ଯେତିକି ସବୁ ଦେଇଛି, ତାକୁ ସେମିତି ଲେଖିବ। You wish to be a bird. ତୁମକୁ କୁହାଯାଇଛି ତମେ ଗୋଟେ ଚଢ଼େଇ ହେବା ପାଇଁ ଚାହୁଁଛ, ତମେ ତାକୁ କ'ଣ ଲେଖିବ? ନିଜ ଭାଷାରେ କ'ଣ ଲେଖିବ? I would like to be a bird. You love to live near a jungle. ତମେ ଜଙ୍ଗଲ ପାଖରେ ରହିବା ପାଇଁ ଭଲ ପାଅ। I would love to live near a jungle ଲେଖିବ। ତମେ ନିଜ ଭାଷାରେ ଯେତେବେଳେ କହିବ, କ'ଣ କହିବ? ମୁଁ ରହିବା ପାଇଁ ଚାହୁଁଛି। You wish to buy a car, but you are not so rich to buy it. ତମେ ଏତେ ବି ଧନୀ ନୁହେଁ ଯେମିତିକି ଗୋଟେ କାର୍ କିଣିଦେବ, କିନ୍ତୁ ତମେ କିଣିବା ପାଇଁ ଚାହୁଁଛ। ତମେ କ'ଣ ଲେଖିବ କ'ଣ? I would like to buy a car ଲେଖିବ। You imagine to be the president of India. ତାକୁ କ'ଣ ଲେଖିବ? I would like to be the president of India. ମୁଁ ଆମ ଦେଶର ପ୍ରେସିଡେଣ୍ଟ ହେବା ପାଇଁ ଚାହୁଁଛି ବା ରାଷ୍ଟ୍ରପତି ହେବା ପାଇଁ ଚାହୁଁଛି। You love to become a king. ତମେ ଗୋଟେ ରାଜା ହେବା ପାଇଁ ଚାହୁଁଛ, ତମକୁ ଯଦି କୁହାହେଲା, ତମେ କ'ଣ କହିବ? I would love to become a king. ମୁଁ ରାଜା ହେବା ପାଇଁ ପସନ୍ଦ କରୁଛି। ଠିକ୍ ହେଲା? ତ ପିଲାମାନେ, ଏତିକି ଆକ୍ଟିଭିଟି ଥିଲା। ତାପରେ ଦେଖିବା, ତୁମ ବହିରେ କିଛି କୋଶ୍ଚିନ୍ ଦେଇଛି, ଯେଉଁଟାକି ଆମେ ଅଲରେଡ଼ି କମ୍ପ୍ରିହେନ୍ସନ୍ କୋଶ୍ଚିନ୍ରେ କରିସାରିଛନ୍ତି, ଆଉ ବାକି ତାକୁ କରିବା ଆବଶ୍ୟକ ନାହିଁ, ତୁମେ ନିଜେ ନିଜେ କରିନେବ। ତ ଚାପ୍ଟରଟି ତୁମର ଏଇଠି ପିଲାମାନେ ଶେଷ ହେଲା। ତା ସହିତ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ମଧ୍ୟ କରିଦେଲେ। ତାର କଷ୍ଟ ଶବ୍ଦର ମାନେ ମଧ୍ୟ ମୁଁ ଦେଇଦେଇଛି, ତୁମେମାନେ ନୋଟ୍ ଡାଉନ୍ କରିନେବ। ଯଦି କ୍ଲାସ୍ଟି ତୁମେ ଭଲ ଭାବରେ ବୁଝିପାରିଲ ବା କିଛି ବି ତୁମର ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ଅଲରେଡ଼ି ଅଛନ୍ତି, ଭିଡ଼ିଓ ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କର। Thanks for watching.